ଏକତରଫା ପ୍ରେମର କରୁଣ ପରିଣତି। ଶାରୀରିକ ମାନସିକ ନିର୍ଯାତନା ସହି ନପାରି ବିଷ ପିଇ ନର୍ସିଂ ଛାତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ। ଡାକ୍ତର ଫେରାଇ ଦେଲେ। ଘରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ନବରଙ୍ଗପୁର ରାୟଘର ଅଞ୍ଚଳର ଛାତ୍ରୀ। ଭିଜିଲାନ୍ସ ଜାଲରେ ଆଉ ଜଣେ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବିଏମ୍ସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ଘରେ ଚଢ଼ାଉ। ଭୁବନେଶ୍ୱର, ରାୟଗଡ଼ାର ଚାରିଟି ଠିକଣାରେ ଛାନଭିନ୍। ଠାବ ହୋଇଛି ଫାର୍ମ ହାଉସ୍। ଗଞ୍ଜାମ ସାନଖେମୁଣ୍ଡିରେ ବ୍ୟାପିଲା ଝାଡ଼ାବାନ୍ତି। ଗୋବିନ୍ଦପୁର ପଞ୍ଚାୟତ ଦାମପୁରରେ ଝାଡ଼ାବାନ୍ତିରେ 3 ଜଣଙ୍କ ମୃତ୍ୟୁ ଅଭିଯୋଗ। ଅନେକ ଗୁରୁତର ହୋଇ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ନଭେମ୍ବର 1ରୁ ଆରମ୍ଭ ହେବ ଖରିଫ ଧାନ କିଣା ପ୍ରକ୍ରିୟା। ଅଗଷ୍ଟ 20 ଯାଏଁ ଚାଲିବ ପଞ୍ଜୀକରଣ। ଇ କେୱାଇସି ନ କଲେ ଟୋକନ ନାହିଁ। ଧାନ ବିକ୍ରି ପାଇଁ ଆଧାର ହେବ ଏକମାତ୍ର ପରିଚୟ। ବାପାଙ୍କ ନାଁରେ ଜମି ଥିଲେ ପୁଅ ଧାନ ବିକିବାକୁ ମିଳିବ ଟୋକନ। ଆଜି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଆସନ୍ତାକାଲି ନେଇପାରେ ଲଘୁଚାପର ରୂପ। ପ୍ରଭାବରେ 28 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜିଠୁ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଓଲ୍ଡ ଟ୍ରାଫୋର୍ଡରେ ନୂଆ ଇତିହାସ ସୁଯୋଗ। ବୁମରା ଖେଳିବେ, ୱିକେଟ୍ କିପିଂ କରିବେ ପନ୍ତ। ପଦାର୍ପଣ କରିପାରନ୍ତି ଅଂଶୁଲ କମ୍ବୋଜ।